କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ଶୁକ୍ରବାର ଜାତୀୟ ପଞ୍ଚାୟତିରାଜ ଦିବସ 2026 ପାଳିତ ହୋଇଯାଇଛି। ପ୍ରଶାସନ ତରଫରୁ ଆୟୋଜିତ ସଭାରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦଙ୍କ ପ୍ରତିନିଧି ଜାନକୀ ପ୍ରଧାନ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲ ତଥା ଦାୟିତ୍ୱରେ ଥିବା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ସହିତ ବିଏସ୍ଏସ୍ଓ ଦୀପକ ପରିଡ଼ା ଉପସ୍ଥିତ ଥିଲେ। ବିଧାୟକ ନିଜ ଅଭିଭାଷଣରେ କହିଥିଲେ, ଡବଲ ଇଞ୍ଜିନ ସରକାରରେ ଆଗାମୀ ଦିନରେ କିଭଳି ପଞ୍ଚାୟତିରାଜ ବ୍ୟବସ୍ଥା ସୁବ୍ୟବସ୍ଥିତ ହେବାକୁ ଯାଉଛି, ସେହିପରି ବାର୍ଦ୍ଧକ୍ୟ ବିଧବା ଭତ୍ତା ଆବେଦନ କରି ଆଉ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସଭା ଶେଷରେ ବ୍ଲକ ଅଧୀନ 254 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 170 ଜଣଙ୍କୁ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ସମୁଦାୟ 424 ଜଣଙ୍କୁ ଭତ୍ତା ଆବଣ୍ଟନ କରାଯାଇଛି। ଜାତୀୟ ପରିବାର ମଙ୍ଗଳ ଯୋଜନାରେ 3 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ବ୍ଲକ ଅଧୀନ 398 ଜଣ ହିତାଧିକାରୀଙ୍କୁ ନୂତନ ଭାବେ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ସେହିପରି ଜଙ୍ଗଲ ଅଧିକାର ନିୟମ ଅଧୀନରେ ତହସିଲ ଅଧୀନ 23 ଜଣ ଓ ବସୁନ୍ଧରା ଯୋଜନାରେ 3 ଜଣଙ୍କୁ ପଟ୍ଟା ପ୍ରଦାନ କରି ବଳମୁଖ ଅତିଥି ନିଜର ବକ୍ତବ୍ୟରେ କହିଥିଲେ।
କି ଲୋକସଭା ମାଧ୍ୟମରେ ସମାଧାନ କରିହେବ ନାହିଁ। ଯଦି ଶାସନ ବ୍ୟବସ୍ଥାକୁ, ଶାସନର ସମସ୍ତ ସୁବିଧାକୁ, ଯୋଜନାକୁ ଯଦି ସଫଳ ରୂପାୟନ କରିବାର ଅଛି, ତାହେଲେ ସମସ୍ତ ଯୋଜନାକୁ ଗାଁରେ
ତତ୍ପରାନ୍ତ ବର୍ତ୍ତମାନ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ 3 ଜଣ ହିତାଧିକାରୀଙ୍କୁ ବର୍ତ୍ତମାନ ତାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେମାନଙ୍କ ନାଁ ମୁଁ ଘୋଷଣା କରୁଛି, ଦୟାକରି ସେମାନେ ମଞ୍ଚ ନିକଟରେ ଉପସ୍ଥିତ ରୁହେ। ସ୍ମିତା ରାଉତରାୟ, ଜବାରାଣୀ ମଣ୍ଡଳ।
ଆଜି ମହାକାଳପଡ଼ା ବ୍ଲକର ଆଜି ପଞ୍ଚାୟତ ରାଜ ଦିବସରେ ଆମେ ଯେଉଁ ଉତ୍ସବ ଆଜି ପାଳନ କରୁଛେ, ଆମର ଉପସ୍ଥିତ ବା ମଞ୍ଚାସୀନ ଆମର ବିଧାୟକ ଦୁର୍ଗା ପ୍ରସାଦ ନାୟକ ଏବଂ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ଏବଂ ଆମର ରବିନାରାୟଣ ଆଚାର୍ଯ୍ୟ, ଆମର ବିଡିଓ ତଥା ତହସିଲଦାର ଏବଂ ଉପସ୍ଥିତ ଥିବା ଆମର ସମସ୍ତ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟା, ବାସସ୍ଥାନ କିମ୍ବା ସ୍ୱଚ୍ଛ ପରିମଳ କି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କିଛି ସୁବିଧା ସୁଯୋଗର ଆମେ ପାଇପାରିବା। ବର୍ତ୍ତମାନ ବିଶ୍ୱ ଶତାବ୍ଦୀରେ ଆମେ ଉପସ୍ଥିତ। ତେଣୁ ଆମେ ବର୍ତ୍ତମାନ ଯୁଗ ସହିତ ତାଳ ଦେଇ ପ୍ରତ୍ୟେକ ଭାଇ ଭଉଣୀ ପଞ୍ଚାୟତ ସ୍ତରରୁ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ବର୍ତ୍ତମାନ।
ସାର୍, ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ ସାର୍?
ଆଜି ହେଉଛି ଜାତୀୟ ପଞ୍ଚାୟତ
ପିଏସ୍ ମେମ୍ବର ବତିଘର, ଦୟାକରି ଆସନ୍ତୁ। ପିଏସ୍ ମେମ୍ବର ବତିଘର।
ବନ୍ଧୁବାନ୍ଧବରେ ଆମେ ଆଉ କହିବାନି କିଛି।
ଆଜି ହେଉଛି ଜାତୀୟ ପଞ୍ଚାୟତ ରାଜ ଦିବସ। ଆଜି ହେଉଛି
ପଞ୍ଚାୟତ ରାଜ ଦିବସ ଅବସର
24 ତାରିଖ ଏବଂ ଏହି ଅବସରରେ ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଜାତୀୟ ପଞ୍ଚାୟତ ଦିବସ ପାଳନ କରାଯାଉଛି। ସମଗ୍ର ଭାରତରେ ଏହା ପାଳନ କରାଯାଉଛି।
ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ମହୋଦୟ।
ଆମେ ଆମ ଅଞ୍ଚଳର 3 ଜଣ ଭୂମିହୀନ ଲୋକଙ୍କୁ ବସୁନ୍ଧରା କାର୍ଯ୍ୟକ୍ରମରେ ଆମେ 4 ଡିସମିଲ ପଟ୍ଟା ପ୍ରଦାନ କରିଛୁ ଏବଂ 3 ଜଣ ହିତାଧିକାରୀଙ୍କୁ ଠିକ୍ ସମୟରେ ଘର ସମ୍ପୂର୍ଣ୍ଣ କରିଥିବାରୁ 20,000 ଟଙ୍କା ପ୍ରୋତ୍ସାହନ ଆଜି ପ୍ରଦାନ କରିଛୁ ଏବଂ ସେହିଭଳି 20 ଜଣ ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଆଜି ଦିଆଯିବ, ୱାର୍କ ଅର୍ଡ଼ର ଦିଆଯିବ। ଏଇଭଳି ଆଉ କେତୋଟି କାର୍ଯ୍ୟକ୍ରମ ଅଛି ଆମର। ଏବଂ ଆମର ଯେଉଁମାନେ ସବୁ ବର୍ଦ୍ଧିତ ଭତ୍ତା, ପାଖାପାଖି ଆମେ 398 ଲୋକଙ୍କୁ ବର୍ଦ୍ଧିତ ଭତ୍ତା ଆମେ ପ୍ରଦାନ କରୁଛୁ। 254 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 170 ଜଣଙ୍କୁ ବିଧବା ଭିନ୍ନକ୍ଷମ ଭତ୍ତା ବି ପ୍ରଦାନ କରାଯାଉଛି। ଏଇଭଳି ଟୋଟାଲ 424 ଜଣଙ୍କୁ ଭତ୍ତା ପ୍ରଦାନ କରାଗଲା।